ଦେଖେ, ଯାହା କରୁଛୁ କିଛି ଠିକ୍ କରୁନୁ, ବୁଝିଲୁ? ଆମକୁ ସବୁବେଳେ ତୁ IPLରେ ହରଉଛୁ, କିନ୍ତୁ ଆଉ ସବୁ ଟିମ୍ ଆମକୁ ଡରନ୍ତି ହେଲା। ସବୁବେଳେ ହରଉଛୁ ତୁ ଆମକୁ। ତୋ ଗାଣ୍ଡି ଏମିତି ଫଟେଇମୁ ଆମେ, ତାପରେ ଜାଣିପାରିବୁ ହେଲା। ତୁ ଛୋଟ ପିଲା ହେଇଛୁ, ଛୋଟ ପିଲା ହିସାବରେ ରହ। ତୁ ସବୁବେଳେ ହରେଇବାଟା ମୋତେ ଭଲ ଲାଗେନା, କହିଦେଉଛି। ତୋ ଗାଣ୍ଡି ଫଟେଇଦେମି ଥରକରେ ହେଲା। ତୁ ଜାଣିଛୁ, बाप बाप होता है, बेटा बेटा होता है, ତଥାପି ତୁ ମୋ ସାଙ୍ଗରେ ଟକ୍କର ଦଉଛୁ ହେଲା। ଏମିତି ଅଛଡ଼ା ଖେଳା ପଶେଇମି ଆଉ ଜୀବନ ସାରା ବାହାରୁ ନଥିବ, ବୁଝିଲୁ? ଧୋନି ଭାଇ, ତମେ ସେମିତି କହିପାନି, କହିଦେଉଛି ହେଲା। ମୁଁ ତମକୁ ବଡ଼ ଭାଇ ହିସାବରେ ଦେଖେ, ତମେ ଅଛଡ଼ା ଖେଳା କଥା କ'ଣ କହୁଛ? ମୁଁ ହରେଇ ଦଉଛି, ତମେ କ'ଣ ଆଉ କାହାକୁ ହରଉନ? ତମେ ଯେମିତି ହରଉଛ, ମୁଁ ବି ତମକୁ ହରଉଛି ସେମିତି ହେଲା। ତାପରେ ଅଛଡ଼ା ଖେଳା ଖରାପ ମରାପ ଭାଷା କହୁଛ ତମେ। ସେ ମୋତେ ବି ଅଛଡ଼ା ଖେଳା ପଶେଇ ଆସେ ହେଲା। ତମେ ପଶେଇବ, ମୁଁ ଛାଡ଼ିଦେମି ତମକୁ? ମୁଁ ବି ପଶେଇଦେମି ଅଛଡ଼ା ଖେଳା। କ'ଣ ଭାବିଛ ତମେ ନିଜକୁ? ଯାହା ପାରୁଛ ସେଇଆ କହୁଛ। ମୋତେ ଚିହ୍ନିଛ ନା? ମୁମ୍ବାଇ ଇଣ୍ଡିଆନ୍ସ 5 ଥର କପ୍ ନେଇଛି। ଆଉ କ'ଣ କଥାବାର୍ତ୍ତା କରୁଛ ମୋ ଆଗରେ? ସେ ବାଳ କପ୍ ମପ୍ କଥା ମୋ ଆଗରେ କହିବୁନି ହେଲା। ସେ ଧମକଣା ଦେବୁନି। ମୋର କପ୍ ବହୁତ ଅଛି। କି ବାଳ କପ୍ ନେଇଛୁ ବେ ତୁ? IPL ନେଇଛୁ ବୋଲି ମନେ ମନେ କ'ଣ ଭାବୁଛୁ? ବାଳ ଓପଡ଼ା ତୁ। ମୁଁ ଇଣ୍ଡିଆରେ କପ୍ ନେଇଛି ହେଲା। ଏଇଥର IPL ତତେ ଦେଖିଦେମି ହେଲା। ତୋ ଗାଣ୍ଡି ନ ଫଟେଇଦେମି ମତେ କହିବୁ। ବହୁତ କଥା କହିଲୁଣି ତୁ ରୋହିତ ଶର୍ମା ହେଲା। ଛୋଟ ପିଲା ହେଇଛୁ, ଛୋଟ ପିଲା ହିସାବରେ ରହ ତୁ ହେଲା। ନିଜକୁ ଓପଡ଼ା ଭାବନା ହେଲା। ସବୁ ଖେଳିକି ପୁଣି ବସିବେ ଯେମିତି ତମେ ବସିଛ ହେଲା। ନିଜକୁ ଏତେ ଓପଡ଼ା ଭାବିବା ଭଲ ନୁହେଁ। ଭଡ଼ା ପିଲା ଆଣିକି ଖେଳଉଛ, ସେଇଥିରେ କଥା କହୁଛ। ଏତେ ଓପଡ଼ା ନୁହେଁ ତମେ। ଭଡ଼ା ପିଲା ଆମେ ଡାକୁନୁ, ତମେ ଡାକି ଆଣିକି।